ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରୁ ବାହାରିଲା ପୋକ। ଏଭଳି ଅଭିଯୋଗ ଆଣିଛନ୍ତି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। କାକଲପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଖାଉଥିବା ବେଳେ ଥାଳିରେ ଲମ୍ବା ପୋକ ଥିବା ଦେଖିବାକୁ ପାଇଥିଲେ। ଖାଇବା ଭାତରୁ ପୋକ ବାହାରିବା ପରେ ଖାଇବା ମଧ୍ୟାହ୍ନ ଭୋଜନରେ ପୋକ ଥିବା ଥାଳି ଧରି ବିଦ୍ୟାଳୟର ଶିକ୍ଷକଙ୍କୁ ଦେଖାଇଥିଲେ। ମଧ୍ୟାହ୍ନ ଭୋଜନରେ ପୋକ ବାହାରିଥିବା ନେଇ ଶିକ୍ଷକଙ୍କୁ ଦେଖାଇବା ପରେ ତମ ଘର ଖାଇବା ତିଆରିରେ କେବେ ପୋକ ବାହାରିବ ନାହିଁ କି ଖାଇଦିଅ, କିଛି ହେବ ନାହିଁ ବୋଲି ଶିକ୍ଷକ ଛାତ୍ରମାନଙ୍କୁ କହିଥିବା ନେଇ ବିଦ୍ୟାଳୟର ଛାତ୍ରମାନେ ସୂଚନା ଦେଇଛନ୍ତି। ଖାଇବା ଜିନିଷରେ ପୋକ ଥିଲେ ଗାଈ ଗୋରୁ ମଧ୍ୟ ଖାଇବେନି, ଆମେ କେମିତି ଖାଇବୁ ବୋଲି ଛାତ୍ରଛାତ୍ରୀମାନେ କହି ଥାଳିର ଭାତକୁ ଫିଙ୍ଗି ଦେଇଥିଲେ। ବିଦ୍ୟାଳୟ ଛୁଟି ହେବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ଆର୍ ରୋହିତ କୁମାର ବିଦ୍ୟାଳୟ ଯାଇ ଷ୍ଟୋର ରୁମ୍ରେ ଥିବା ଚାଉଳକୁ ଦେଖି ବିଗିଡ଼ି ଯାଇଥିଲେ। ଏହା ଆଜି ଗୋଟିଏ ଦିନ ନୁହେଁ, ଆଗରୁ ମଧ୍ୟ ଅନେକ ଥର ଖାଦ୍ୟରୁ ପୋକ ବାହାରିଥିବା ସହ ଠିକ୍ ଖାଇବା ଦେଉନଥିବା ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରୁ ପୋକ ବାହାରିଥିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ସହ ପ୍ରତିବାଦ କରିବା ପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଧମକାଉଥିବା ମଧ୍ୟ ବିଦ୍ୟାଳୟର ଛାତ୍ରମାନେ ପ୍ରକାଶ କରିଛନ୍ତି।
କାହାର ପ୍ରବଞ୍ଚନାରେ ଆସିକି କାହା କଥାରେ ଶିଖେଇକିରି ତୁ କୌଣସି ଓପିନିଅନ ଦେ ନା। ତୁ ତୋର ଓପିନିଅନ ଦେବୁ, କୌଣସି ପିଲାର କଥା ଶିଖିବୁନୁ। କାହାର କଥାରେ ଭାସିକି କୌଣସି ଜିନିଷ ମତେ କହିବୁ ନାହିଁ।
ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଡେକ୍ଚି ଓ କଡ଼େଇରେ ସ୍ପେଶିଆଲ ଖାଇବା ତିଆରି କରାଯାଇଛି, କିନ୍ତୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋକ ଜୋକ ଥିବା ଖାଦ୍ୟ ଦିଆଯାଉଛି। ତେବେ ଘଟଣାକୁ ନେଇ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁକାନ୍ତ କାର୍ତ୍ତାମୀଙ୍କୁ ପଚାରିବାରୁ ଚାଉଳକୁ ଭଲ କରି ପାଛୁଡ଼ି ରୋଷେଇ କରିବାକୁ କହିବି ଏବଂ ମଧ୍ୟାହ୍ନ ଭୋଜନରେ କେମିତି ଚାଉଳ ରନ୍ଧାଯାଉଛି ତାହାର ତଦନ୍ତ କରାଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁକାନ୍ତ କାର୍ତ୍ତାମୀ ସୂଚନା ଦେଇଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ବୋଲେ ଖାଦ୍ୟରେ ପୋକ ଯାକ ବାହାରୁଛି। ସରକାର ତ ଭଲ ଚାଉଳ ଦେଉଛନ୍ତି ଆମକୁ, ଏମିତିଟା ସେମାନେ ସାର୍ମାନେ ଖାଇପାରିବେ କି? ଏମିତିଟା ତାଙ୍କର ପାଖରେ ଗୋଟେ ଚୁଟି ବି ବାହାରିଲେ ସେମାନେ ଖାଇବେ ନାହିଁ, ସବୁ ହାଣ୍ଡି ଯାକ ଭାତ ଫୋପାଡ଼ି ଦେବେ। ଆମେ ଖାଇବୁ ସେଟା? ହଁ, ତାଙ୍କର ହେଉଛି ଅଲଗା।
କ'ଣ ହେଉଛି?
ତାଙ୍କର ଅଲଗା ରୋଷେଇ ହେଉଛି, ଆମର ଅଲଗା।
ଶନିବାର ଦିନ ପୋକ ବାହାରିଥିଲା ଆମ ଖାଇବାଟି। ଭଲସେ ପାଚଡ଼ା ପାଚଡ଼ି କରି ଦେଉନାହାନ୍ତି, ପୋକ ବାହାରୁଛି। ହେଲେ ସେଦିନ ଶନିବାର ଯେ ଆମେ ପ୍ରଧାନ ଶିକ୍ଷକ କହିଲୁ ଯେ ତାଙ୍କେ କହିଲେ ହଉ ଦେଖିବା ବୋଲେ, ଆଉ ଦେଖିନାହାନ୍ତି। ସେଦିନ ସୋମବାର ଦେଖିବା ବୋଲି କହିଲେ, ଦେଖିନାହାନ୍ତି। ଆଉ ସୋମବାର ଦିନ ବି ମୋର ଆଉ ମୋ ସାଙ୍ଗମାନଙ୍କର ବି ବାହାରିଥିଲା। ସେଦିନ ବି ଆମେ ସାର୍ଙ୍କୁ କହିଲୁ, ସାର୍ ପୋକ ବାହାରିଛି ଆଉ ବୋଲି କହିଲାରୁ ତାଙ୍କେ କହିଲେ ଯେ କାହିଁ ତୁମର ପ୍ରୁଫ୍ କିଟା ଅଛି, ତୁମେ ଖାଇଲା ବେଳକୁ ଦେଖାଇଲ ନାହିଁ ବୋଲି କହିଲେ। ଆମେ କହିଲୁ ଯେ ଥାଳି ବି ଅଛି, ଫଟୋ ବି କାଟିଛୁ ସାର୍ ବୋଲି କହିଲୁ। ତାପରେ ଦେଖନ୍ତୁ ସାର୍, ଫଟୋ ବି ଦେଖନ୍ତୁ, ଥାଳି ବି ଅଛି ବୋଲି କହିଲାରୁ ତାଙ୍କେ କହିଲେ ଯେ ହଉ ଦେଖିବା ବୋଲି କହିଲେ, ଆଉ ବାଇକ୍ ଧରି ତାଙ୍କେ ପଳେଇଲେ। ଆମେ ଚାହୁଁଛୁ, ଆମ ସରକାର ତ ଭଲ ଖାଦ୍ୟ ଦିଅ ବୋଲି କହୁଛି, ଆମେ ଚାହୁଁଛୁ ଯେ ଆମେ ଭଲ ଖାଦ୍ୟ ଆମକୁ ମିଳୁ ଖାଇବାକୁ ସ୍କୁଲ।
ଥରେ ସାର୍କୁ କହିଲୁଣି, ଦୁଇ ତିନି ଥର କହିଲୁଣି ସାର୍କୁ, ଖାଲି ୱାର୍ଣ୍ଣିଂ ଦେଲୁ, କହିଲୁ ସାର୍ କେତେଥର। ତାପରେ କହିଲେ କି ଆରି କହିଲାକୁ ସାର୍ ଧମକ ଦେଉଛନ୍ତି ସାର୍, କିଟା କହିକିନା ସାର୍ ରୋଲ୍ ନମ୍ବର ଯାକ ମାଗିକିନା ଲେଖିଥାନ୍ତୁ, ମୁଁ ତାଙ୍କୁ ଦେଖିବି, ଆକ୍ସନ୍ ନେବି ବୋଲୁଛନ୍ତି ସାର୍।
କିଏ କହୁଛନ୍ତି?
ଆଲୋକ ସାର୍।
କ'ଣ କହୁଛନ୍ତି?
ସାର୍, ତାଙ୍କର ରୋଲ୍ ନମ୍ବର ଯାକ ଯିଏ ଯିଏ କହିଲେ ସାର୍ ମିଡ଼ିଆ ବାଲାକୁ ତାଙ୍କର ରୋଲ୍ ନମ୍ବର ଯାକ ଲେଖିଥ, ତାପରେ ତାଙ୍କୁ ମୁଇଁ ଆକ୍ସନ୍ ନେବି ବୋଲୁଛନ୍ତି ସାର୍। ଖାଇବା ସାର୍ ଭଲ ଲାଗୁନାହିଁ ସାର୍, ପୋକ ଜୋକ ବହୁତ ଭାରି ପଡ଼ୁଛନ୍ତି ସାର୍। ଆରି ପୋକ ଜୋକ ବାହାରୁଛନ୍ତି ବୋଲି ଘରେ ଟିକେ ଖାଇବା ପାଇଁ ଯିବି ବୋଲିଲେ ସାର୍।
ବୈପାରିଗୁଡ଼ାରୁ ବିଜେ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।